ପ୍ରବଳ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାର ଛୋଟ ବଡ଼ ନଦୀନାଳମାନଙ୍କରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ସାଲୁଙ୍କୀ ନଦୀରେ ଜଣେ ମହିଳା ଭାସି ଯାଉଥିବା ବେଳେ ଉଦ୍ଧାର କରିଛନ୍ତି ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଥାନା ଗିରାସିଙ୍ଗା ଗ୍ରାମର ବିଷ୍ଣୁଚରଣ ଅମାତଙ୍କ ପତ୍ନୀ ଧୀରମଣି ଅମାତ, 50 ବର୍ଷ, ଆଜି ସକାଳ ପ୍ରାୟ 9ଟା 30 ମିନିଟ୍ ବେଳେ ଗ୍ରାମ ନିକଟ ଦେଇ ଯାଇଥିବା ସାଲୁଙ୍କୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ବଢ଼ି ପାଣିରେ ସେ ସାଲୁଙ୍କୀ ନଦୀ ମଝିକୁ ଭାସି ଯାଇଥିବା ଦେଖି ନଦୀ କୂଳରେ ଥିବା ଲୋକେ ପରିବାର ଲୋକଙ୍କୁ ଖବର ଦେବା ସହିତ ଉଦ୍ଧାର ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ମହିଳା ଜଣକ ଧୈର୍ଯ୍ୟର ସହ ଉଦ୍ୟମ କରି ନଦୀର ଅପର ପାର୍ଶ୍ୱକୁ ଯାଇ ଲାଗିଥିଲେ। ଓଡ୍ରାଫ୍, ଅଗ୍ନିଶମ ବାହିନୀ ତାଙ୍କୁ କୂଳରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେ ସୁସ୍ଥ ଥିବା ଚିକିତ୍ସା କରୁଥିବା ଡାକ୍ତରଙ୍କ ସୂତ୍ରରୁ ପ୍ରକାଶ।